ମୋ ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ଖରା, ଗ୍ରୀଷ୍ମ ଖରା ମାନେ ଯୋଗୁଁ ଆମେ ଟିକେ ହଇରାଣ ହେଉଛୁ, କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତି ଭଲ ହବ ଆଉ ଜଲ୍ଦି ହବ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କ୍ଲାସ୍ 5 ପିଲା କୁଇଜ୍ କମ୍ପିଟିସନରେ ଭାଗ ନେଇଛନ୍ତି। ଦେଖିବା ତାଙ୍କର ପ୍ରତିଭା, କିଏ କେତେ ଭଲ କରୁଛନ୍ତି, କିଏ କେତେ ଉତ୍ତର ଦେଉଛନ୍ତି। ଧନ୍ୟବାଦ।
ତୁମମାନଙ୍କ ପ୍ରଥମ ପ୍ରଶ୍ନ, ସବୁ ନିୟମ ଜାଣିଥିବ। ପ୍ରଥମ ପ୍ରଶ୍ନ ହେଉଛି, ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ ଅଟେ? ସିଂହଦ୍ୱାର, ପୁରୀ ସିଂହଦ୍ୱାର ତା ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ ଅଟେ?
ଅପସନ କାହାକୁ ଦେଖେଇବନି, ନିଜେ ନିଜେ ଲୁଚେଇ କରିବ, ହେଲା।
ଅପସନ୍ ଏ ହେଲା ଦର୍ଶନ ସ୍ତମ୍ଭ, ଅପସନ୍ ବି ହେଲା ଅରୁଣ ସ୍ତମ୍ଭ, ଅପସନ୍ ସି ହେଲା ଚକ୍ର ସ୍ତମ୍ଭ, ଅପସନ୍ ଡି ହେଲା ଗରୁଡ଼ ସ୍ତମ୍ଭ। ଦେଖ, ଯଦି ତୁମ ଆସୁଥିବ ଠିକ୍ ମାରିବ, ନହେଲେ ହେଲ୍ପଲାଇନ୍ ଅଛି, ହେଲ୍ପଲାଇନ୍ ମଧ୍ୟ ନେଇପାରିବ, ନହେଲେ ଲାଇଫ୍ ଲାଇନ୍ ନେଇପାରିବ, ଯାହା।
କଲ? ସମସ୍ତେ ସିଲେକ୍ଟ କଲ କି? ହଁ, କରିଦେଲ। କୋଉମାନେ ଆତ୍ମବଳ ସିଲେକ୍ଟ କରିଛ? କୋଉମାନେ ଷ୍ଟୁଡେଣ୍ଟ ଫୁଲ ସିଲେକ୍ଟ କରିଛ କି? ସବୁ ଅପସନ ଷ୍ଟୁଡେଣ୍ଟ ଫୁଲ। ହଁ, ହେଲ୍ପଲାଇନ୍। ଆଚ୍ଛା, ହେଲ୍ପଲାଇନଟା ଦିଆଯାଏ, ସେଟା ଅଟୋମେଟିକ ଦିଆଯାଏ ଯଦି ତୁମେ ଏଠି ନ କରିପାରିବ, ହେଲା। ଦେଖନ୍ତୁ, ଆତ୍ମବଳ ପ୍ରଦର୍ଶନ ନଉନ, ଷ୍ଟୁଡେଣ୍ଟ ଫୁଲ ନଉନ, ସେଟା ତ ଲାଷ୍ଟକୁ, ହେଲା, ସେଟା ଆମେ ଦବୁ। ସିଲେକ୍ଟ କଲ ଅପସନ ସବୁ ସିଲେକ୍ଟ କଲ। ହେଲ୍ପଲାଇନ କେହି ମାରନି, ସେଟା ହେଲ୍ପଲାଇନ ଆମେ ଦବୁ, ହେଲା। ତୁମେ ଯଦି ଅପସନ ଦେଇଥିଲ ଠିକ ଅଛି, ନହେଲେ ଏଇଟା ସିଲେକ୍ଟ କଲ ନା ଏଇଟା ସିଲେକ୍ଟ କଲ, ଦିଟା ହେଲା। ହେଲ୍ପଲାଇନ ସିଲେକ୍ଟ କଲ, ଅପସନ ସିଲେକ୍ଟ କଲ, ଅପସନ ସିଲେକ୍ଟ କଲ, ଠିକ ଅଛି। ଆଚ୍ଛା, କୋଉମାନେ ଆତ୍ମବଳ ଆଉ ଷ୍ଟୁଡେଣ୍ଟ ଫୁଲ ସିଲେକ୍ଟ କରିଛ? ଷ୍ଟୁଡେଣ୍ଟ ଫୁଲ। ଆତ୍ମବଳ କିଏ ସିଲେକ୍ଟ କରିଛ ଏମିତି? ଆତ୍ମବଳ କରିଛ କି? ଆଚ୍ଛା, ହଉ, ଷ୍ଟୁଡେଣ୍ଟ ଫୁଲ। କୋଉ କିଏ କରିପାରିବ ୟାର ଉତ୍ତର? ଉତ୍ତର ପ୍ରକାଶ, ସେଠି କୁହ, ସେଠି କୁହ। ଗରୁଡ଼ ସ୍ତମ୍ଭ। ଅପସନ ଦେଖିବି ସାର୍, ଗରୁଡ଼ ସ୍ତମ୍ଭ। ଆଚ୍ଛା, ଅପସନ ଡି ସିଲେକ୍ଟ କର। ଆଚ୍ଛା, ବର୍ତ୍ତମାନ ସାର୍ ରିକ୍ୱେଷ୍ଟ କରିବି, ଠିକ ଉତ୍ତରଟି କୋଉଟା ଆପଣ ଦେଖାନ୍ତୁ।
ଅପସନ୍ ସବୁ ସିଲେକ୍ଟ କରିଦେଲେ।
ସିଲେକ୍ଟ କରିଛନ୍ତି, ହେଲା।
କ'ଣ କହିଲେ? ଅରୁଣ ସ୍ତମ୍ଭ ନା ଗରୁଡ଼ ସ୍ତମ୍ଭ କହିଲେ?
ଗରୁଡ଼ ସ୍ତମ୍ଭ, ଅପସନ ଡି।
ଠିକ୍ ଅଛି, ଆମେ ଦେଖିବା ଗରୁଡ଼ ସ୍ତମ୍ଭ ହୋଇଥିବା ଠିକ୍ ଥିବ।
ବିଲକୁଲ ଭୁଲ ଉତ୍ତର, ଗରୁଡ଼ ସ୍ତମ୍ଭ।
ଗରୁଡ଼ ସ୍ତମ୍ଭ ହବନି, ସେଇଟା ଅପସନ୍ ବି ଅରୁଣ ସ୍ତମ୍ଭ ହବ। ଠିକ୍ ପିଲାମାନେ, ଏହାର ଉତ୍ତର ହେଉଛି ଅରୁଣ ସ୍ତମ୍ଭ। ଠିକ୍ ଅଛି, ଯେହେତୁ ଏଟା ଯୋଉ ଗରୁଡ଼ ସ୍ତମ୍ଭଟା ସେଇଟା ଭିତରେ ଅଛି, କିନ୍ତୁ ସିଂହଦ୍ୱାର ସାମ୍ନାରେ ଯୋଉ ସ୍ତମ୍ଭଟା ଅଛି ସେଇଟା ହେଉଛି ଅରୁଣ ସ୍ତମ୍ଭ। ଠିକ୍ ଅଛି, ତାହେଲେ ତୁମେମାନେ ସମସ୍ତେ ଗରୁଡ଼ ସ୍ତମ୍ଭକୁ ଠିକ୍ କରିଥିଲ, ହେଲା, ଯାହାଫଳରେ
ନା, କିଛି ପିଲା ଅଛନ୍ତି ବି ସିଲେକ୍ଟ କରିଛନ୍ତି ଅରୁଣ ସ୍ତମ୍ଭ। କିଏ ପିଲା ବି ସିଲେକ୍ଟ କରିଛ?
ଆଚ୍ଛା,
ବି ଇଏ ସିଲେକ୍ଟ କରିଛନ୍ତି ବି, ଇଏ ବି ସିଲେକ୍ଟ କରିଛନ୍ତି ବି, ହେଲା। ଆଉ ବାକି ଇଏ ବି କରିଛନ୍ତି ବି, ବାକି ଡି ସିଲେକ୍ଟ କରିଛନ୍ତି, ହେଲା। ବୁଝିପାରିଲ ନା? ବାହାରଟା ଅରୁଣ ସ୍ତମ୍ଭ, ଭିତରେ ଅଛି ଗରୁଡ଼ ସ୍ତମ୍ଭ। ଘରେ ଗଲେ ପଚାରିବ, ହେଲା। କିନ୍ତୁ ତୁମେ ଖେଳିଥିଲ ଯେହେତୁ ତୁମର ହେଲ୍ପଲାଇନ୍ ଅଛି, ହେଲା, ତୁମର ହେଲ୍ପଲାଇନ୍ କାମରେ ଆସିଗଲା, ତୁମର ହେଲ୍ପଲାଇନ୍ କାମରେ ଆସିଗଲା। ତୁମର ଠିକ ଅଛି, ତୁମର ଠିକ ଅଛି, ତୁମର ହେଲ୍ପଲାଇନ୍ ଏଇଟା କାମରେ ଆସିଗଲା, ଠିକ ଅଛି। ତୁମେ ସବୁ ମାରୁଛ କାହିଁକି? ନା, ତୁମର ଷ୍ଟୁଡେଣ୍ଟ ଫୁଲ ବା ନେଇଥିଲ। ସେ କଣ କହିଥିଲା? ଗରୁଡ଼ ସ୍ତମ୍ଭ। ଠିକ, ତମେ ହେଲ୍ପଲାଇନ୍ ହେଲା, ହଁ, ତୁମେ ହେଲ୍ପଲାଇନ୍ ପଳେଇଲ। ତୁମେ କଣ ସିଲେକ୍ଟ? ଏ ତୁମେ ଏଇ ଖେଳରେ ଭାଗ ନେଇଥିଲ, ତୁମେ ବର୍ତ୍ତମାନ ହେଲ୍ପଲାଇନ୍ ନେଇଗଲ, ହେଲା। ନେକ୍ସଟ କ୍ୱେଶ୍ଚନ ସାର୍। ହଁ।
ଯେଉଁମାନେ ଅପସନ୍ ଡି ସିଲେକ୍ଟ କରିଥିଲ, ହେଲ୍ପଲାଇନ୍ ଉତ୍ତୀର୍ଣ୍ଣ ହେଇଗଲା। ଏବେ ପରବର୍ତ୍ତୀ ପ୍ରଶ୍ନ।
ପ୍ରିୟ ଦର୍ଶକ ବନ୍ଧୁ, ଜାଣନ୍ତୁ, ଆପଣମାନେ ବି ଦେଖି ମନେ ରଖନ୍ତୁ କି ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭକୁ ଅରୁଣ ସ୍ତମ୍ଭ କୁହାଯାଏ, ଭିତରେ ଯୋଉ ସ୍ତମ୍ଭରେ ଅଛି ଗରୁଡ଼ ସ୍ତମ୍ଭ। ଠିକ ଅଛି, ଚାଲ।
ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦିନ କେତେ ଘଣ୍ଟା? ଅପସନ୍ ଏ 12 ଘଣ୍ଟା, ଅପସନ୍ ବି 23 ଘଣ୍ଟା, ଅପସନ୍ ସି 20 ଘଣ୍ଟା, ଅପସନ୍ ଡି 24 ଘଣ୍ଟା।
କରିସାରିଲ ସମସ୍ତେ? କରିସାରିଲ? ବହୁତ ବହୁତ ଧନ୍ୟବାଦ। କିଏ ବି ସିଲେକ୍ଟ, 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 ସିଲେକ୍ଟ କରୁଛ? କଲ, ଠିକ ଅଛି। ତ ସମସ୍ତେ ସିଲେକ୍ଟ କଲ ତ? ଠିକ ଅଛି। ହଁ, କୁହନ୍ତୁ ସାର୍।
କିଏ ଲାଇଫ୍ ଲାଇନ୍ ନେଇନାହାନ୍ତି?
କିଏ ଲାଇଫ ଲାଇନ୍, ହେଲ୍ପଲାଇନ୍ କେହି ନେଇନାହାନ୍ତି?
ଦେଖିବା Option D.
Option D select କରିଛନ୍ତି, ଠିକ ଉତ୍ତର। ଅପସନ ସି ସିଲେକ୍ଟ କରିଛନ୍ତି, ଭୁଲ ଉତ୍ତର ହେଇଗଲା। ଇଏ ହେଲ୍ପଲାଇନ୍ ନେଇନଥିଲେ, ବର୍ତ୍ତମାନ ସେ ହେଲ୍ପଲାଇନ୍ ନେଇଗଲେ।
ହେଲା, ତୁମେ option D right answer, option D ଠିକ ଅଛି, ଅପସନ ଡି ଠିକ ଅଛି, ଅପସନ ଡି, ଅପସନ ଡି। ବହୁତ ବଢିଆ, ତାଳି ମାରିବ ଦର୍ଶକ ବନ୍ଧୁ, ସମସ୍ତେ ଠିକ ଠାକ କରୁଛନ୍ତି।
ବହୁତ ବଢ଼ିଆ ସାର୍।
ନେକ୍ସଟ କ୍ୱେଶ୍ଚନ
ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ମାସଟି 28 ଦିନିଆ? କେଉଁ ମାସଟି 28 ଦିନିଆ? Option A February, option B August, option C January, option D May.
Select କରିସାରିଲ? Select କର କୋଉ ଅପସନଟା ହେଲା। 3 ନମ୍ବର କ୍ୱେଶ୍ଚନ, କୋଉ ଅପସନଟା ସିଲେକ୍ଟ? ଅପସନ ଏ ହେଲା ଫେବୃଆରୀ ମାସ, ନା ବି ହେଲା ଅଗଷ୍ଟ ମାସ, ନା ସି ଜାନୁଆରୀ ମାସ, ନା ଡି ମେ ମାସ। କୋଉ ମାସରେ 28 ଦିନ ହେଲା? କରିଦେଲେ ସିଲେକ୍ଟ ସମସ୍ତେ?
ଠିକ ଅଛି, ଦେଖିବ ୟେସ୍ ସାର୍।
କାଟାକାଟି କଟାକଟି ଦିଟା ସିଲେକ୍ଟ କଲେ କଟିଯିବ ହେଲା, ଯାହାହେଲେ ଗୋଟେ ସିଲେକ୍ଟ କରିବ। କରିସାରିଲ? କରିସାରିଲ ସମସ୍ତେ? ସମସ୍ତେ କରିସାରିଲ?
ଏହାର
ନା ଷ୍ଟୁଡେଣ୍ଟ ପୁଲ ନେଇଛ କି? ହେଲ୍ପଲାଇନ୍ କିଛି ନେଇଛ କି? ନା ନେଇଛ ଠିକ ଅଛି, ଚାଲନ୍ତୁ।
ସଠିକ ଆନ୍ସରଟି ସାର୍ ହେଉଛି, ସଠିକ ଆନ୍ସରଟି ହେଉଛି ଅପସନ୍ ଏ।
ଅପସନ ଏ, ତୁମେ କ'ଣ ସିଲେକ୍ଟ କରିଛ? ଅପସନ ଏ 3 ନମ୍ବର, ଅପସନ ଏ 3 ନମ୍ବର, ଅପସନ ଏ 3 number, option A 3 number, option A 3 number, option A 3 number, option A। ବହୁତ ବଢିଆ, ଜୋରଦାର ତାଳି।
ବହୁତ ବହୁତ ଧନ୍ୟବାଦ, ଜୋରଦାର ତାଳି ହଉ। ଏବେ ଯିବା ଚତୁର୍ଥ ପ୍ରଶ୍ନ। What is the opposite word of tall? ବିପରୀତ ଶବ୍ଦ।
ଟଲ୍, TALL, ତାର ଅପୋଜିଟ୍ ୱାର୍ଡ କ'ଣ ହେଲା?
ଅପସନ୍ ଏ ହେଲା ସ୍ମଲ୍, ଅପସନ୍ ବି ହେଲା ସର୍ଟ, ଅପସନ୍ ସି ହେଲା ଲିଟିଲ୍, ଅପସନ୍ ଡି ହେଲା none of these.
ଏବଭ ଦେଖିଦିଅ, ଦେଖିଦିଅ, ଯୋଉମାନେ ଦେଖିବାକୁ ଚାହୁଁଛ ଦେଖିଦିଅ, ନିଜ ଖାତା ଧର, କଟିଯିବ, ଦେଖିଦିଅ, ଦେଖିଦିଅ।
Opposite word of tall, TALL, tall ମାନେ ତ ଜାଣିଥିବ ସମସ୍ତେ, ଡେଙ୍ଗା। ତାର ବିପରୀତ ଶବ୍ଦ କ'ଣ?
ନା ନା, କୁହନ୍ତୁନି, ଡେଙ୍ଗାକୁ କୁହନ୍ତୁନି କି ବାଙ୍ଗା କୁହନ୍ତୁନି, ସେ ନିଜେ ଟାଇପିଂ କରନ୍ତୁ ହେଲା। ଅପସନ ଏ ବି ସି ଡି ହେଲା, ସିଲେକ୍ଟ କରିସାରିଲ?
Small, short, little.
ଠିକ ଅଛି। କଣ ହେଲା? ଅପସନଟା ଦିଆ ହେଇଛି,
Option A ହେଲା ସ୍ମଲ୍, ବି ହେଲା ସର୍ଟ, ଅପସନ୍ ସି ହେଲା ଲିଟିଲ୍, ଅପସନ୍ ଡି ହେଲା ନନ୍ ଅଫ୍ these.
ଜାଣିପାରିକି ଦେଖିବ ନା, ହେଲା, ଜାଣିଦେଇ ଦେଖିବ। ତ ଦେଖିସାରିଲ ଅପସନ ସମସ୍ତେ? କରିସାରିଲ ତ? କରିସାରିଲ ସବୁ? ଠିକ ଅଛି, କରିସାରିଲ? ଜଲ୍ଦି କର, ଯଦି କରିନ ଆତ୍ମବଳ ଦିଅ, ହେଲା, ଜଲ୍ଦି କର, ଜଲ୍ଦି କର। ଏଇ ନା ତ ସେ କଥା କହିବ। ଠିକ ଅଛି ସାର୍, କରନ୍ତୁ।
ଠିକ ଅଛି, ଏହାର ସଠିକ ଆନ୍ସରଟି ହେଉଛି option B short.
ହଁ, Right answer option B. Option A select କରିଛନ୍ତି ହେଲା, ଭୁଲ ଉତ୍ତର ହେଲା। ତୁମର ହେଲ୍ପଲାଇନ୍ ବି ନାହିଁ, ତୁମେ ଏଠୁ କଟିଗଲ ହେଲା।
ଏଠୁ କଟିପାରିବ, ତୁମେ ଯେହେତୁ କଟିବ।
ତୁମର କେତେ ନମ୍ବର କ୍ୱେଶ୍ଚନ? 4 number. Option B, option B ହେଉଛି ଠିକ ଉତ୍ତର, ଅପସନ ବି ଠିକ ଉତ୍ତର, ଅପସନ ବି ଠିକ ଉତ୍ତର, ଅପସନ 4 ନମ୍ବର ଅପସନ ସି ସିଲେକ୍ଟ କରିଛ ହେଲା, ତୁମର ହେଲ୍ପଲାଇନ୍ ବି ନେଇସାରିଛ, ତେଣୁ ବର୍ତ୍ତମାନ ତୁମେ କଟିଗଲ ହେଲା।
Fourth question,
କିଛି ଅସୁବିଧା ନାହିଁ, ବହୁତ ବହୁତ ଧନ୍ୟବାଦ, ତୁମେ ଏଇଟା ଯାଇପାର। ପେପରଟା ଅଛି, ଏ ପେପରଟା ସେ ରଖିଲେ ନା ନେଇଗଲେ? ରଖିଲେ, ସାର୍ଙ୍କୁ ଦେଇଯାଆନ୍ତୁ ପେପରଟା। ଆଉ ତୁମେ ଅପସନ ଡି ଦେଖିଲ, 4 ନମ୍ବର, ଠିକ ଅଛି। ଚାଲନ୍ତୁ sir, next question.
next question. Next question ହେଉଛି, ମୁଁ ପ୍ରତିଦିନ ମନ୍ଦିରକୁ ଯାଏ। ମୁଁ ପ୍ରତିଦିନ ମନ୍ଦିରକୁ ଯାଏ।
ଦେଖ ଦେଖ ଦେଖ,
ଏଇଠି ପଳେଇ ଆସ। ଦେଖ, ଏହାର ଅପସନଟା ଦେଖିନିଅ। ଅପସନ୍ ଏ ହେଲା, ଏହାର ଇଂରାଜୀ ଅନୁବାଦ ବି କରିବ। ଅପସନ୍ ଏ ହେଲା I goes to temple, I goes to temple every day. ଆଉ ଅପସନ୍ ବି ହେଲା I go to temple every day. Option C ହେଲା I am going to temple every day. Option D ହେଲା I am go to temple every day.
କର, କୋଉଟା ଅପସନ ହବ ଠିକ ଉତ୍ତର ସିଲେକ୍ଟ କର। କରିସାରିଲ? ସିଲେକ୍ଟ କଲ ସମସ୍ତେ? କରିସାରିଲ? ଠିକ ଅଛି। କେତେ ନମ୍ବର? 5 ନମ୍ବର। ସାର୍ ଦେଖନ୍ତୁ,
ଦେଖିବା, ଏହାର ସଠିକ ଆନ୍ସରଟି ହେଉଛି, ଏହାର ସଠିକ ଆନ୍ସରଟି ହେଉଛି option B, I
option B ଥିଲା, ତୁମେ ଭୁଲ ଉତ୍ତର ଅପସନ ସି ସିଲେକ୍ଟ କରିଛ। ଅପସନ ଡି ତୁମେ ଏଟା ଭୁଲ ସିଲେକ୍ଟ କରିଛ, କିନ୍ତୁ ହେଲ୍ପଲାଇନ୍ ବି ତୁମେ ନେଇସାରିଛ, ତୁମେ ବି ହେଲ୍ପଲାଇନ୍ ନେଇସାରିଛ, ତୁମେ କଟିଗଲ ହେଲା। ଅପସନ ସାର୍ କ'ଣ ଥିଲା? ବି ନା?
option B.
Option କେତେ ନମ୍ବର? 4 ନମ୍ବର। ଅପସନ ସି ତୁମେ ସିଲେକ୍ଟ କରିଛ ହେଲା, ତେଣୁ ତୁମେ କଟିଲା। 6 ନମ୍ବର କି
5 ନମ୍ବର।
5 ନମ୍ବର ହେଲା, ତୁମେ ଏଟା କଟିଗଲ ହେଲା, କିନ୍ତୁ ହେଲ୍ପଲାଇନ୍ ତୁମର ଅଛି, ଯେହେତୁ ହେଲ୍ପଲାଇନ୍ ଖେଳିଥିଲ ନା ନାହିଁ? ଖେଳିଥିଲ ତ? ତାହେଲେ 5 ନମ୍ବର ତୁମେ ହେଲ୍ପଲାଇନ୍ ନେଇଗଲ ହେଲା। ତୁମେ ଅଛ, ଚାଲ ହାଇ ଟେକ୍ ପାଖକୁ ଯାଇ ବସ, ପାଖକୁ ଯାଇ ବସ। ତୁମେ ସିଲେକ୍ଟ କରିଥିଲ? ଅପସନ ବି। ଦେଖିବା 5 ନମ୍ବର ଅପସନ ବି, ଠିକ ଅଛି। ତୁମେ କଣ ସିଲେକ୍ଟ କରିଛ? 5 ନମ୍ବର ଅପସନ ଏ, କାରଣ ତୁମେ କଟି ଯାଇଛ, ହେଲ୍ପଲାଇନ ତୁମେ କଟି ଯାଇଛି। 5 ନମ୍ବର ଅପସନ ଏ ଦେଖିଲ, option B right answer.
Option B right answer.
ମୁଁ ପ୍ରତିଦିନ ସ୍କୁଲ, ମୁଁ ପ୍ରତିଦିନ ମନ୍ଦିର କୁ ଯାଏ। I go to temple every day.
ଦେଖ, I ପାଖର ଗୋଜ୍ ବସେ ନାହିଁ।
I ପାଖରେ ଗୋଜ ଲାଗେ?
ଗୋଜ୍ କୋଉଠି ବସେ ନା third person singular, he, she, it, ଏଇ ଟାଇପର।
singular.
ହେଲା, ହଉ, ମନ ଦୁଃଖ କରିବନି, ଟିକେ ଯଦି ଆଉ ଟିକେ ଭଲ ଟିକେ ମନ ଦେଇକି ପାଠ ପଢିବ ତାହେଲେ ହେଇପାରିବ। ହେଲା, ବହୁତ ବହୁତ ଧନ୍ୟବାଦ। ଯା,
ଆଉ ଗୋଟେ କ୍ୱେଶ୍ଚନ, ଆଉ ଗୋଟେ
ଯୋଉମାନଙ୍କର ସଇଲା ଘରକୁ ଯାଇପାରିବେ, କାହିଁକିନା ଭୋକ ଲାଗିଲାଣି, ଘରକୁ ଯାଇପାରିବ।
ଯାଇପାରିବ, ହେଲା।
ହେଲା, ଆମ ପାଖରେ ଦୁଇ ଜଣ ଅଛନ୍ତି।
ଚାଲ, ନେକ୍ସଟ କ୍ୱେଶ୍ଚନ ସାର୍।
ନେକ୍ସଟ କ୍ୱେଶ୍ଚନ
ଦେଖିବା, ଦେଖିବା।
ଦେଖ, ଦୁଇ ଜଣ ଭିତରେ 6 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ କାନ୍ଥ ଘଣ୍ଟାରେ ଅନବରତ ଚାଲୁଥିବା କଣ୍ଟାଟିକୁ କ'ଣ କହିବା? କେଉଁ କଣ୍ଟା କହିବା?
ପଡ଼ିଯିବ।
ଗୋଟିଏ କାନ୍ଥ ଘଣ୍ଟାରେ ଅନବରତ ଚାଲୁଥିବା କଣ୍ଟାଟିକୁ କେଉଁ କଣ୍ଟା କହିବା?
ସେଠି ଛାଡ଼ିଦିଅ।
ଅପସନ୍ ଦେଖିଦେଲ। ଅପସନ୍ ଏ ହେଲା ଘଣ୍ଟା କଣ୍ଟା, ଅପସନ୍ ବି ହେଲା ମିନିଟ୍ କଣ୍ଟା, ଅପସନ୍ ସି ହେଲା ସେକେଣ୍ଡ କଣ୍ଟା, ଅପସନ୍ ଡି ହେଲା ଏଥିରୁ କୌଣସି ନୁହେଁ। ସିଲେକ୍ଟ କରିଦେଲ। ପ୍ରତ୍ୟୁଷା, ତୁମର କ'ଣ ସିଲେକ୍ଟ କରିଛ? ଅପସନ୍ ସି ସେକେଣ୍ଡ କଣ୍ଟା। ତୁମେ କ'ଣ ସିଲେକ୍ଟ କରିଛ? ଅପସନ୍ ସି ସେକେଣ୍ଡ କଣ୍ଟା। ଦେଖିବା ଅପସନ୍ ସି ସେକେଣ୍ଡ କଣ୍ଟା ଠିକ ଉତ୍ତର କି ନାହିଁ। ବିଲକୁଲ ଠିକ ଉତ୍ତର ଦର୍ଶକ ବନ୍ଧୁ, ଅପସନ୍ ସି ସେକେଣ୍ଡ କଣ୍ଟା is the right answer. ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ, 5କୁ କେତେ ଥର ମିଶାଇଲେ ତାହା 95 ହେବ? 5କୁ କେତେ ଥର ମିଶାଇଲେ ତାହା 95 ହେବ? ଅପସନ୍ ଏ ରେ ରହିଛି 95 ଥର, ଅପସନ୍ ବି ରେ ରହିଛି 12 ଥର, ଅପସନ୍ ସି ରେ ରହିଛି 15 ଥର, ଅପସନ୍ ଡି ରେ ରହିଛି 19 ଥର।
କୁହ। କହିଲେ ନା ଅଧଘଣ୍ଟା ଭିତରେ ସରିଯିବ, କଣ କରିବା? କହିଲା ଦେଇଦ, ଜଲ୍ଦି ଜଲ୍ଦି ଦିଅ।
ଲେଖିଦିଅ,
ମୁଁ ପାଣିଟା ଦେ।
ଦେଖିପାରିବ, ଦେଖ ନା, ଜଲ୍ଦି ଦେଖ, ଲେଟ୍ କର।
କାଟିବନି, ଚାଲ, ପଡ଼ିଯିବ ଲାପଟପ୍।
ସିଲେକ୍ଟ କରିଦେଲ, ସିଲେକ୍ଟ କରିଦେଲ। ଆଚ୍ଛା, ତୁମର ମେନା ନା କ'ଣ? ମେନା ରାଉଳ, ମେନା ରାଉଳ ତ?
ଚାଳନ୍ତୁ।
ହଁ, ନେନା ରାଉଳ, ନେନା ରାଉଳ, ତୁମେ କ'ଣ ସିଲେକ୍ଟ କରିଛ? ସି। ତୁମର ପ୍ରତ୍ୟୁଷ?
ତୁମେ କଣ ସିଲେକ୍ଟ କରୁଛ?
ସି।
ଅପସନ ସି। କେତେ ନମ୍ବର?
ଦେଖିବା,
7 ନମ୍ବର। ଦେଖିବା ଠିକ ଉତ୍ତର, ଭୁଲ ଉତ୍ତର। ବିଲକୁଲ ଭୁଲ ଉତ୍ତର ହେଇଗଲା। ଠିକ ଅଛି,
15 ଥର ଯଦି ଆମେ 5କୁ ମିଶିବା ସେଟା 75 ହେବ, 15 ପଞ୍ଚା 75।
15 ପଞ୍ଚା 75 ହେଲା।
ତ 19 ଥର ହେଇଥିଲେ 19 ପଞ୍ଚା 95।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଅସୁବିଧା ନାହିଁ, କିନ୍ତୁ ତୁମର ହେଲ୍ପଲାଇନ ଗୋଟେ ଥିଲା, ଯେହେତୁ ତୁମେ ଖେଳିଥିଲ, ତୁମର ହେଲ୍ପଲାଇନ ଲାଗୁ ହେଇଗଲା। କେତେ ନମ୍ବର ଏଟା? 7 ନମ୍ବର। ବୁଝିଗଲ, ତୁମର ହେଲ୍ପଲାଇନ ଇଏ କଟି ନେଇ ଯାଇଛନ୍ତି, ପୂର୍ବ ସେ ଖେଳିଥିଲେ।
ତୁମେ ଖେଳିଥିଲ ପୂର୍ବରୁ? ସେ ଖେଳିଥିଲେ? ଖେଳିଥିଲେ, ବହୁତ ବହୁତ ଧନ୍ୟବାଦ।
ଚାଲ
ତୁମର କଟିଯାଇଛି, ହେଲା, ମନ ଦୁଃଖ କରିବନି, ପୁରସ୍କାର ଅଛି, ଆରଥରକୁ ପାଇବ। ହେଲା, ଏବେ ଆମେ ଆସିବା 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନରେ
କୁହରେ
8 ନମ୍ବର କ୍ୱେଶ୍ଚନ ଅଛି ପ୍ରତ୍ୟୁଷ, what is the past tense of begin? Begin ର ପାଷ୍ଟ ଟେନ୍ସ କ'ଣ? ଅପସନ୍ ଏ ହେଲା ବିଗିନିଂ, ଅପସନ୍ ବି ହେଲା ବିଗିନ୍ସ, ଅପସନ୍ ସି ହେଲା ବିଗେନ୍, ଅପସନ୍ ଡି ହେଲା ବିଗନ୍।
ମୁଁ ଇଏ କୋଉ କ୍ଲାସ୍ ହେଲା? ପଞ୍ଚମ, ଷଷ୍ଠ ବା ଷଷ୍ଠ ପିଲା ଖେଳୁଛନ୍ତି। ହଁ, ସପ୍ତମ ତମର, ଅଷ୍ଟମ ହେଲା ନୁହେଁ କି? ଷଷ୍ଠ ଆଉ ପଞ୍ଚମ ପିଲା ଖେଳୁଛନ୍ତି। କେତେ ଜଣ ଅଛି?
ସିଲେକ୍ଟ କ'ଣ?
ପଞ୍ଚମ ଖେଳୁଛନ୍ତି।
ଅପସନ୍ ଏ।
ପଞ୍ଚମ ଖେଳୁଛନ୍ତି।
ତୁମର ହେଲ୍ପଲାଇନ୍ କଟିଯାଇଛି।
ଷଷ୍ଠ କେତେ ଜଣ ଅଛି? ଷଷ୍ଠ କେତେ ଜଣ? ଷଷ୍ଠ କେତେ ଜଣ?
ଅପସନ୍ ଏ କୁ ତୁମେ ସିଲେକ୍ଟ କରୁଛ, ବିଗିନିଂ। ଦେଖିବା ବିଗିନିଂ ଠିକ ଉତ୍ତର କି ନାହିଁ।
ଚାରି ଜଣ। ଷଷ୍ଠ କେତେ ଜଣ ରହିଲ?
ଓହ, ବିଗିନିଂ ଭୁଲ ଆନ୍ସର।
ଏତିକି ପିଲା 10 ଚାରି ଜଣ। ସପ୍ତମ କେତେ ଜଣ?
ବୁଝିପାରିଲ ନା? ଯୋଉ ଟେନ୍ସ ଜିନିଷଟା ଅଛି ସେଟା ଘରେ ଯାଇକି ଭଲ ଭାବରେ ଶିଖିବ।
ସପ୍ତମ 2 ଜଣ। ଅଷ୍ଟମ
ହେଲା, ପାଷ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ, ଏ ଯୋଉ ଟେନ୍ସ ଅଛି ସେଟା ସବୁ ଶିଖିବ।
ତୁମେ 2 ଜଣ।
ପାଷ୍ଟ ପାର୍ଟିସିପଲ ଟେନ୍ସ ଏଟା ସବୁ ଶିଖିବ, ହେଲା? ଠିକ ଅଛି, ମନ ଦୁଃଖ କରିବାନି। ୟାର ସଠିକ ଆନ୍ସରଟି ହେଉଛି ଅପସନ୍ ସି, ବିଗାନ। ଠିକ ଅଛି, ମନ ଦୁଃଖ କଲନି, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସରିଯାଉଛି ଆମର ୫ମ ଶ୍ରେଣୀ ଖେଳ କୁଇଜ୍ କମ୍ପିଟିସନ। ଏବେ ଯିବା ଆମେ ପରବର୍ତ୍ତୀ କ୍ଲାସକୁ।